YouTube channel CHSC Educational. ଆଜି ଆମେ ଦେଖିବା ଆପଣଙ୍କ ଯେଉଁ ଆଧୁନିକ ଭାରତୀୟ ଭାଷା ଅଛି, ଯେଉଁଟାକି ଆପଣଙ୍କ ଓଡ଼ିଆ ଭାଷା ମାତୃଭାଷା, ଯେଉଁଟାକି ବାଧ୍ୟତାମୂଳକ କମ୍ପଲସରି ଓଡ଼ିଆ। ଓକେ, ତା'ର ସିଲାବସ୍ ଏବଂ କୋଶ୍ଚିନ୍ ପ୍ୟାଟର୍ନ ଦେଖିବା। ଓକେ, ପୂର୍ଣ୍ଣ ସଂଖ୍ୟା 100 ମାର୍କର ଏକ୍ଜାମ୍ ହେବ, ସମୟ 3 ଘଣ୍ଟା। ଓକେ, ଦେଖିବା ପ୍ରଥମ ଏକକରେ ୟୁନିଟ୍ 1ରେ ଗଦ୍ୟ ବିଭାଗ, ଯେଉଁଟାକି 16 ପିରିୟଡ଼ର କ୍ଲାସ୍। ପ୍ରଥମେ ଦେଖିବା ଏକରେ ଇତିହାସ। ଇତିହାସର ଲେଖକ ହେଉଛନ୍ତି ବିଶ୍ୱନାଥ କର। ଦୁଇରେ ଅଛନ୍ତି ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ଯାହାର ଲେଖକ ହେଉଛନ୍ତି ଗୋଲକ ବିହାରୀ ଧଳ। ତୃତୀୟ ପାଠରେ ଅଛି ପୁଷ୍ପପୁରରେ ବର୍ଷାବରଣ, ଯାହାର ଲେଖକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଚତୁର୍ଥ ପାଠ ତିନି ତୁଣ୍ଡରେ, ଯାହାର ଲେଖକ ହେଉଛନ୍ତି ଭୁବନେଶ୍ୱର ବେହେରା। ଓକେ, ଏଇଟା ଆପଣଙ୍କ ସାହିତ୍ୟ ପାଠର ଦ୍ୱିତୀୟ ବର୍ଷ +2 ସେକେଣ୍ଡ ଇୟର। ଓକେ, ଏବେ ଦେଖିବା ଏଇ ପ୍ରଥମ ୟୁନିଟ୍ରୁ 20 ମାର୍କର କୋଶ୍ଚିନ୍ ଆସିବ। ତାର ପ୍ୟାଟର୍ନ ହେଉଛି, ଏହି ଏକକରୁ 5ଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 4ଟି ଲେଖାଏଁ ସମ୍ଭାବ୍ୟ ଉତ୍ତର ଦିଆଯିବ। ସେଥିମଧ୍ୟରୁ ପରୀକ୍ଷାର୍ଥୀଙ୍କୁ କେବଳ ଠିକ୍ ଉତ୍ତରଟି ବାଛି ଲେଖିବେ। ଓକେ, କେବଳ 5ଟି MCQ ଆସିବ। ସେକେଣ୍ଡରେ 4ଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସେଥିରୁ 3ଟିର ଉତ୍ତର ଗୋଟିଏ ବାକ୍ୟରେ ଦେବାକୁ ହେବ। ଏହାର ମୂଲ୍ୟ 3 ନମ୍ବର। ଓକେ, 4ଟି 1 ମାର୍କ ନମ୍ବର ପ୍ରଶ୍ନ ପଡ଼ିବ, ସେଥିରୁ 3ଟି କରିବାକୁ ପଡ଼ିବ ଗୋଟିଏ ବାକ୍ୟରେ ଉତ୍ତର ଦେବାକୁ, ସେଥିରେ ଗୋଟିଏ ହିଁ ଅପସନାଲ୍ ଥିବ। ଓକେ, 4ରେ 3ଟି 2 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସେଥିରୁ 2ଟିର ଉତ୍ତର 2ଟି ବାକ୍ୟରେ ଦେବାକୁ ହେବ। ଓକେ, 3ଟି ପ୍ରଶ୍ନ ପଡ଼ିବ, ସେଥିରୁ 2ଟି ଉତ୍ତର 2ଟି ବାକ୍ୟରେ ଦେବାକୁ ପଡ଼ିବ। ଏବେ ଦେଖିବା ଆଗକୁ, ଯାହାର ମୂଲ୍ୟ ହେଉଛି 2 ମାର୍କ ଏବଂ କୋଶ୍ଚିନ୍ 2ଟି ଯେହେତୁ ତାର ମୂଲ୍ୟ ରହିବ 4 ନମ୍ବର। ଓକେ, ଏବେ ଦେଖିବା 2ଟି 3 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସେଥିରୁ 1ଟିର ଉତ୍ତର 30ଟି ଶବ୍ଦ ମଧ୍ୟରେ ଦେବାକୁ ହେବ। ଓକେ, 2ଟି 3 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସେଥିରୁ ଗୋଟିଏର ଉତ୍ତର ଦେବାକୁ ପଡ଼ିବ ତା 30ଟି ଶବ୍ଦ ମଧ୍ୟରେ। ଓକେ, ଯାହାର ମୂଲ୍ୟ ହେଉଛି 3 ନମ୍ବର। ଏବଂ ନେକ୍ସଟ 2ଟି ଦୀର୍ଘର ଉତ୍ତରମୂଳକ ପ୍ରଶ୍ନ ପଡ଼ିବ, ଯେଉଁଟାକି ଆପଣଙ୍କର ଲଙ୍ଗ କୋଶ୍ଚିନ୍ 2ଟି ପଡ଼ିବ, ସେଥିରୁ 1ଟିର ଉତ୍ତର 150 ଶବ୍ଦରେ ଦେବାକୁ ହେବ। ଏହାର ମୂଲ୍ୟ 5 ନମ୍ବର। ଓକେ, ଏଇଟା ଗଲା ଆପଣଙ୍କ ପ୍ରଥମ ଏକକ, ଯେଉଁଟାକି ଗଦ୍ୟ ବିଭାଗ। ଏବେ ଦେଖିବା ଦ୍ୱିତୀୟ ଏକକ ପଦ୍ୟ ବିଭାଗ। ପଦ୍ୟ ବିଭାଗର ପ୍ରଥମ ପାଠ ଅଛି ବଡ଼ପଣ, ଯାହାର କବି ହେଉଛନ୍ତି ରାଧାନାଥ ରାୟ। ଦ୍ୱିତୀୟ ପାଠ ହେଉଛି ତପସ୍ୱିନୀର ପତ୍ର, ଯାହାର ଲେଖକ ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ତୃତୀୟ ପାଠ ଅଛି ବନ୍ଦୀର ବିରହ ବ୍ୟଥା, ଯାହାର ଲେଖକ ହେଉଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସ। ଚତୁର୍ଥ ପାଠ ଅଛି ବାର୍ତ୍ତା, ଯାହାର ଲେଖକ ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ଓକେ, ପଞ୍ଚମ ପାଠ ଅଛି ପିଙ୍ଗଲାର ଅଭିସାର, ଯାହାର ଲେଖକ ହେଉଛନ୍ତି ରାଧାମୋହନ ଗଡ଼ନାୟକ। ଏଇଟା ଆପଣଙ୍କ ଦ୍ୱିତୀୟ ଏକକ ୟୁନିଟ୍ 2 ପଦ୍ୟ ବିଭାଗ। ଓକେ, ଏଥିରୁ ମଧ୍ୟ ସେଇ 20 ମାର୍କର ପ୍ରଶ୍ନ ଆସିବ। ସେମ୍ ସେ ଗଦ୍ୟ ବିଭାଗ ପରିକା ହିଁ ଏଥିରେ ମଧ୍ୟ ପ୍ୟାଟର୍ନ ଆସିବ। ଦେଖନ୍ତୁ, ଏହି ଏକକରୁ ଅର୍ଥାତ୍ ଏହି ୟୁନିଟ୍ରୁ 5ଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 4ଟି ଲେଖାଏଁ ସମ୍ଭାବ୍ୟ ଉତ୍ତର ଦିଆଯିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 4ଟି ଲେଖାଏଁ ଅପସନ୍ ଦିଆଯିବ। ଓକେ, ସେଥିମଧ୍ୟରୁ ପରୀକ୍ଷାର୍ଥୀଙ୍କୁ କେବଳ ଠିକ୍ ଉତ୍ତରଟି ବାଛି ଲେଖିବେ। ସେଇ 4ଟି ଅପସନ୍ ମଧ୍ୟରୁ ଠିକ୍ଟି ପରୀକ୍ଷାର୍ଥୀ ଲେଖିବେ, ଯାହାର ମୂଲ୍ୟ ହେଉଛି 5 ନମ୍ବର। ଓକେ, ନେକ୍ସଟ 4ଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସେଥିରୁ 3ଟିର ଉତ୍ତର ଗୋଟିଏ ବାକ୍ୟରେ ଦେବାକୁ ହେବ। ଏହାର ମୂଲ୍ୟ 3 ନମ୍ବର। ଓକେ, 4ଟି ପଡ଼ିବ 1 ନମ୍ବର 1 ମାର୍କର ପ୍ରଶ୍ନ, ସେଥିରୁ 3ଟି କରିବାକୁ ହେବ ଗୋଟିଏ ବାକ୍ୟର ଉତ୍ତର। ଓକେ, 3ଟି 2 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସେଥିରୁ 2ଟିର ଉତ୍ତର 2ଟି ବାକ୍ୟରେ ଦେବାକୁ ହେବ। ଓକେ, 3ଟି 2 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସେଥିରୁ 2ଟିର ଉତ୍ତର 2ଟି ବାକ୍ୟରେ ଦେବାକୁ ହେବ। ଏହାର ମୂଲ୍ୟ 4 ନମ୍ବର। ତାପରେ ଅଛି ଦୁଇଟି 3 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସେଥିରୁ ଏକଟିର ଉତ୍ତର 30ଟି ଶବ୍ଦ ମଧ୍ୟରେ ଦେବାକୁ ହେବ, ଏହାର ମୂଲ୍ୟ 3 ନମ୍ବର। ସେମ୍ ସେଇ ଗଦ୍ୟ ବିଭାଗର ପ୍ୟାଟର୍ନ ଅନୁସାରେ ହିଁ ପଦ୍ୟ ବିଭାଗରେ ମଧ୍ୟ ଆସିବ, ସେଇ ଗଳ୍ପରେ ମଧ୍ୟ ସେହି ଆସିବ। ଦୁଇଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଡ଼ିବ, ସେଥିରୁ ଏକଟିର ଉତ୍ତର 150 ଶବ୍ଦରେ ଦେବାକୁ ହେବ, ଏହାର ମୂଲ୍ୟ 5 ନମ୍ବର। ଓକେ, ଏଇଟା ଆପଣଙ୍କ ଲଙ୍ଗ କ୍ୱେଶ୍ଚିନ୍। ଏବେ ଦେଖିବା ତୃତୀୟ ଏକକ, ଅର୍ଥାତ୍ ୟୁନିଟ୍ III, ଯେଉଁଟାକି ଆପଣଙ୍କ ଗଳ୍ପ ବିଭାଗ ରହିଛି। ଯେଉଁ ଗଳ୍ପ ବିଭାଗକୁ ପଢ଼ାଇବା ପାଇଁ 16 ପିରିୟଡ଼ ନିଆଯାଏ। ଓକେ, ପ୍ରଥମ ପାଠ ସଭ୍ୟ ଜମିଦାର, ଯାହାର ଲେଖକ ହେଉଛନ୍ତି ଫକୀରମୋହନ ସେନାପତି। ଦ୍ୱିତୀୟରେ ଅଛି ପତାକା ଉତ୍ତୋଳନ, ଯାହାର ଗାଳ୍ପିକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ତୃତୀୟ ପାଠ ରୂପନାରାୟଣ ସାହା, ଯାହାର ଗାଳ୍ପିକ ହେଉଛନ୍ତି ଅଖିଳ ମୋହନ ପଟ୍ଟନାୟକ। ଚତୁର୍ଥ ପାଠ ହେଉଛି ଆକାଶ କଇଁଛ, ଯାହାର ଗାଳ୍ପିକ ହେଉଛନ୍ତି ମନୋଜ ଦାସ। ଓକେ, ଏଥିରେ ମଧ୍ୟ ସେଇ ପ୍ୟାଟର୍ନ। ଏହି ଏକରୁ ଅର୍ଥାତ୍ ଏହି ୟୁନିଟ୍ରୁ 5ଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 4ଟି ଲେଖାଏଁ ସମ୍ଭାବ୍ୟ ଉତ୍ତର ଦିଆଯିବ। ସେଥିମଧ୍ୟରୁ ପରୀକ୍ଷାର୍ଥୀକୁ କେବଳ ଠିକ୍ ଉତ୍ତରଟି ବାଛି ଲେଖିବେ। ଏଥିମଧ୍ୟ 5ଟି MCQ ଆସିବ, ସେଥିରେ 4ଟି ଲେଖାଏଁ ଅପସନ୍ ଥିବ, ଯେହେତୁ MCQ question, ଏବଂ ତାର ମୂଲ୍ୟ 5 ନମ୍ବର। 4ଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସେଥିରୁ 3ଟିର ଉତ୍ତର ଗୋଟିଏ ବାକ୍ୟରେ ଦେବାକୁ ହେବ, ଏହାର ମୂଲ୍ୟ 3 ନମ୍ବର। ଓକେ, 4ଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସେଥିରୁ 3ଟି କରିବେ, ଗୋଟିଏ ବାକ୍ୟର ଉତ୍ତର ଦେବେ, ଯାହାର ମୂଲ୍ୟ 3 ମାର୍କ। ଏବଂ 3ଟି 2 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସେଥିରୁ 2ଟିର ଉତ୍ତର 2ଟି ବାକ୍ୟରେ ଦେବାକୁ ହେବ। ଓକେ, ଯାହାର ମୂଲ୍ୟ 4 ମାର୍କ। ତାପରେ ଅଛି 2ଟି 3 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସେଥିରୁ ଏକଟିର ଉତ୍ତର 30 ଶବ୍ଦ ମଧ୍ୟରେ ଦେବାକୁ ହେବ। ଓକେ, ଯାହାର ମୂଲ୍ୟ 3 ମାର୍କ। 2ଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଡ଼ିବ, ସେଥିରୁ ଏକଟିର ଉତ୍ତର 150 ଶବ୍ଦରେ ଦେବାକୁ ହେବ, ଏହାର ମୂଲ୍ୟ 5 ନମ୍ବର। ଏଇଟା ଆପଣଙ୍କ ଲଙ୍ଗ କ୍ୱେଶ୍ଚିନ୍। ଓକେ, ଏବେ ଦେଖିବା ଆମେ ଚତୁର୍ଥ ଏକକ। 60 ମାର୍କ ଗଲା, ଏବେ ଏଇଟା 80 ମାର୍କ ହେବ। ଚତୁର୍ଥ ଏକକ ୟୁନିଟ୍ 4, ଯେଉଁଟାକି ଆପଣଙ୍କ ବୋଧ ଜ୍ଞାନ ଅଛି। ପ୍ରଥମରେ ଅବବୋଧ ପରୀକ୍ଷଣ, ଯେଉଁଟାକି ଗଦ୍ୟାଂଶ ଆସିବ 10 ନମ୍ବର ଏବଂ ପଦ୍ୟାଂଶ 5 ନମ୍ବର। 2ରେ ସର୍ଜନାତ୍ମକ ରଚନା 5 ନମ୍ବର, ସେଥିରେ ଆସିବ ରୂଢ଼ି, ପ୍ରବାଦ, ପ୍ରବଚନ ଓ ସୂକ୍ତି ଆଧାରିତ। ଏଇଥିରୁ କେଉଁ ପ୍ୟାଟର୍ନରେ କୋଶ୍ଚିନ୍ ଆସିବ ସେଇଟା କହିଦେଉଛି। ଅବୋଧବ ପରୀକ୍ଷଣ ନିମନ୍ତେ ଏକ ଗଦ୍ୟ ଅନୁଚ୍ଛେଦ ଦିଆଯିବ, ଗୋଟିଏ ପେସେଜ ଦିଆଯିବ, ଯେଉଁଟାକି ଆପଣଙ୍କ ଗଦ୍ୟାଂଶ 10 ନମ୍ବରର, ସେଥିରୁ 4ଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନର ଗୋଟିଏ ବାକ୍ୟର ଉତ୍ତର ଦେବାକୁ ହେବ, ଏହାର ମୂଲ୍ୟ 4 ମାର୍କ। ଓକେ, ଯେଉଁ ଗଦ୍ୟାଂଶ ଥିବ, ଯେଉଁ ପେସେଜ ଥିବ, ସେଥିରୁ 4ଟି କୋଶ୍ଚିନ୍ ପଡ଼ିବ, ଯାହାର ଉତ୍ତର ଗୋଟିଏ ବାକ୍ୟ ଦେବାକୁ ପଡ଼ିବ, ଯାହାର ମୂଲ୍ୟ ହେଉଛି 4 ନମ୍ବର। ପୁନଶ୍ଚ 3ଟି 2 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 2ଟି ବାକ୍ୟରେ ଦେବାକୁ ହେବ, ଏହାର ମୂଲ୍ୟ 6 ମାର୍କ। ଓକେ, ସେକେଣ୍ଡ 2 ମାର୍କ ବିଶିଷ୍ଟ ପ୍ରଶ୍ନ 3ଟି ପଡ଼ିବ, ତାର ଉତ୍ତର ଦେବାକୁ ହେବ 2ଟି ବାକ୍ୟରେ, ତାର ମୂଲ୍ୟ ହେଉଛି 6 ନମ୍ବର। ଏବଂ ଅବୋଧକ ପରୀକ୍ଷଣ ନିମନ୍ତେ ଏକ ପଦ୍ୟ ଅନୁଚ୍ଛେଦ ଦିଆଯିବ, ସେଥିରୁ 5ଟି ପ୍ରଶ୍ନ ପଡ଼ିବ। ସମସ୍ତ ପ୍ରଶ୍ନର ଉତ୍ତର ବାଧ୍ୟତାମୂଳକ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟ ଦେବାକୁ ହେବ। ଓକେ, ସେକେଣ୍ଡରେ ଯେଉଁ ଆପଣଙ୍କ ପଦ୍ୟାଂଶ ଆସିବ 5 ନମ୍ବରର, ସେଥିରେ 5ଟି ପ୍ରଶ୍ନ ଆସିବ। ସମସ୍ତ ପ୍ରଶ୍ନ କମ୍ପଲସରି, ସମସ୍ତ ପ୍ରଶ୍ନର ଉତ୍ତର ଗୋଟିଏ ସେଣ୍ଟେନ୍ସରେ ଦେବାକୁ ପଡ଼ିବ, ଯାହାର ମୂଲ୍ୟ ହେଉଛି 5 ନମ୍ବର। ଓକେ, ନେକ୍ସଟ ରୂଢ଼ି, ପ୍ରବାଦ, ପ୍ରବଚନ ଓ ସୂକ୍ତି ଆଧାରିତ ସୃଜନାତ୍ମକ ଲିଖନ ସମ୍ବନ୍ଧୀୟ 3ଟି ପ୍ରଶ୍ନ ପଡ଼ିବ, ସେଥିରୁ ଗୋଟିଏର ଉତ୍ତର ଦେବାକୁ ହେବ। ଓକେ, ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆସିବ, ରୂଢ଼ି, ପ୍ରବାଦ, ପ୍ରବଚନ, ସୂକ୍ତି।
ଯେମିତିକି ତିନି ତୁଣ୍ଡ ଛେଲି କୁକୁର, ତାହାକୁ ଆପଣ ପୁରା ବୁଝାଇକି ଲେଖିବେ। ଓକେ, ସେମିତି ଯେମିତି ଲେମ୍ବୁ ଅତି ଚିମ୍ପୁଡ଼ିଲେ ପିତା, ସେମିତି ଲେଖିବେ। ସେଇଟା ଲଙ୍ଗ କୋଶ୍ଚିନ୍ ବୁଝାଇକି, ଯାହାର ମୂଲ୍ୟ 5 ନମ୍ବର। ଏବେ ଦେଖିବା ପଞ୍ଚମ ଏକକ ୟୁନିଟ୍ ବି, ଯେଉଁଟାକି ଆପଣଙ୍କୁ ସେଥିରେ 20 ମାର୍କର ପ୍ରଶ୍ନ ଆସିବ, କୋଶ୍ଚିନ୍, ପ୍ରବନ୍ଧ ଓ ବ୍ୟାକରଣ। ଏଥିରେ ପ୍ରଥମେ ଆସିବ ଦରଖାସ୍ତ ପତ୍ର ଲିଖନ। ଦରଖାସ୍ତ ପତ୍ର ଲିଖନରେ ଆସିବ ବ୍ୟବସାୟିକ, ବ୍ୟକ୍ତିଗତ, ବୃତ୍ତିନିମି, ସରକାରୀ କାର୍ଯ୍ୟାଳୟ ସମ୍ବନ୍ଧୀୟ, ସାମୟିକ ଛୁଟି ଓ ସମ୍ପାଦକଙ୍କୁ ପତ୍ର। ଓକେ, ଖରେ ଆସିବ ସଂକ୍ଷିପ୍ତୀକରଣ, ଗରେ ଆସିବ ବ୍ୟାକରଣ, ବ୍ୟାକରଣରେ ଆସିବ ରୂଢ଼ିକୁ ବାକ୍ୟରେ ପ୍ରୟୋଗ, ଦୁଇରେ ଆସିବ ଏକପଦୀକରଣ, ସମୋଚ୍ଚାରିତ ବିଭିନ୍ନ ଅର୍ଥବୋଧକ ଶବ୍ଦ, ବିପରୀତ ଅର୍ଥବୋଧକ ଶବ୍ଦ, ଭ୍ରମ ସଂଶୋଧନ ଶବ୍ଦ। ଓକେ, ଏହାର ପ୍ୟାଟର୍ନ କହିଦେଉଛି। ଦରଖାସ୍ତ ପତ୍ର ଲିଖନ ଦୁଇଟି ପ୍ରଶ୍ନ ପଡ଼ିବ, ସେଥିରୁ ଗୋଟିଏର ଉତ୍ତର ଦେବାକୁ ହେବ। ଓକେ, ଦରଖାସ୍ତ ପତ୍ର ଦୁଇଟି ପଡ଼ିବ, ସେଥିରୁ ଆପଣ ଗୋଟିଏର ଉତ୍ତର ଦେବାକୁ ପଡ଼ିବ। ଏଇଟା ଲଙ୍ଗ କୋଶ୍ଚିନ୍ 5 ମାର୍କ। ଓକେ, ଏଇଟା ଆପଣଙ୍କ ଗ୍ରାମାର ଡିପାର୍ଟମେଣ୍ଟରୁ ଆସିବ। ସେକେଣ୍ଡରେ ଆସିବ ସଂକ୍ଷିପ୍ତୀକରଣ ନିମନ୍ତେ ଏକ ଗଦ୍ୟ ଅନୁଚ୍ଛେଦ ଦିଆଯିବ, ସେଥିରୁ ପରୀକ୍ଷାର୍ଥୀ ଏକ ତୃତୀୟାଂଶ ଶବ୍ଦର ଉତ୍ତର ଦେବାକୁ ହେବ। ଏଥିରେ ଗୋଟିଏ ପେସେଜ ଦିଆଯିବ, ସେ ପେସେଜକୁ ଆପଣ ସର୍ଟରେ ଲେଖିବେ, ଯାହାର ମୂଲ୍ୟ ହେଉଛି 5 ନମ୍ବର। ତାପରେ ଅଛି ରୂଢ଼ି ପ୍ରୟୋଗ, ଏକପଦୀକରଣ, ସମୁଚ୍ଚାରିତ ବୋଧକ, ବିଭିନ୍ନ ଅର୍ଥବୋଧକ ଶବ୍ଦ, ବିପରୀତ ଅର୍ଥବୋଧକ ଶବ୍ଦ ଏବଂ ଭ୍ରମ ସଂଶୋଧନ ଶବ୍ଦ। ଚାରିଟି ଲେଖାଏଁ ପ୍ରଶ୍ନ ପଡ଼ିବ, ସେଥିରୁ ଦୁଇଟି ଲେଖାଏଁ ପ୍ରଶ୍ନର ଉତ୍ତର ଦେବାକୁ ହେବ। ଓକେ, ଏହାର ମୂଲ୍ୟ ଟୋଟାଲ 10 ନମ୍ବର ହେବ। ଆପଣଙ୍କ ପାଠ୍ୟଗ୍ରନ୍ଥର ନାମ ହେଉଛି ସାହିତ୍ୟ ଜ୍ୟୋତି, ଯେଉଁଟାକି ଦ୍ୱିତୀୟ ଭାଗ। ଏହା ଓଡ଼ିଶା ରାଜ୍ୟ ପାଠ୍ୟପୁସ୍ତକ ପ୍ରଣୟନ ଓ ପ୍ରକାଶକ ସଂସ୍ଥା, ଭୁବନେଶ୍ୱର ଦ୍ୱାରା ପ୍ରଦତ୍ତ ହୋଇଛି। ଓକେ, ପୁଣି ଭେଟ ହେବା ନେକ୍ସଟ କ୍ଲାସ୍ରେ।